ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସୁଇଟି ପଣ୍ଡା ଫ୍ୟାମିଲି, ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି। ତ ସେ ରେସିପିଟି କ'ଣ, ଚାଲନ୍ତୁ ଦେଖିବା ଭିଡ଼ିଓରେ। ଏଇ ନୂଆ ରେସିପିଟି ଖାସ୍ ଆପଣମାନଙ୍କ ପାଇଁ। ତ ଏଇ ନୂଆ ରେସିପିଟାକୁ ଦେଖନ୍ତୁ ଆଉ କରନ୍ତୁ, ଖାଆନ୍ତୁ, ଆଉ ଆମକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସପୋର୍ଟ କରନ୍ତୁ, ଆମ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ। ସେଥିପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିବ। ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆଜି ମୁଁ ଏଇ 6ଟି ପିଆଜରେ ରେସିପି କରିବି। ତ ସେଇ ରେସିପିଟି ଖାଲି ପିଆଜ ରେସିପି। ତ ଏଇ ପିଆଜ ରେସିପି କେମିତି କରାଯାଏ, ସମ୍ପୂର୍ଣ୍ଣ ନୂଆ ରେସିପି ଦେଖାଉଛି। ତ ଆପଣମାନେ ଦେଖନ୍ତୁ, ଏଇ 6ଟି ପିଆଜରେ ମୁଁ ରେସିପି କରିବି, ପିଆଜ ରେସିପି। ତ ଚାଲନ୍ତୁ ଦେଖିବା ଏଇ ପିଆଜ ରେସିପିଟି କେମିତି କରିବା। ତ ଏଠି ବର୍ତ୍ତମାନ ଆମେ ପିଆଜ ଗୁଡ଼ାକୁ ସବୁ ଚୋପା ଛଡ଼େଇ ନେବା। ତ ଦେଖନ୍ତୁ, ଏମିତି ଆମେ କାଟି ନେବା, ପିଆଜ ଚୋପା ଛଡ଼େଇ ନେବା। ତ ଏଠି ଦେଖନ୍ତୁ, ମୁଁ ପିଆଜରୁ ସବୁଯାକ ଚୋପା ଛଡ଼େଇ ନେଇଛି। ଏ ଚୋପା ଛଡ଼େଇ ସାରିଲା ପରେ ଆମେ ୟାକୁ ପାଣିରେ ପକାଇ ନେବା ଆଉ ତାକୁ ଭଲ ଭାବରେ ଧୋଇ ନେବା। ଏଠି ପିଆଜଟାକୁ ଭଲ ଭାବରେ ଧୋଇ ସାରିଲା ପରେ ଆମେ ୟାକୁ କାଟିବା। ତ ଦେଖନ୍ତୁ, ମୁଁ ଏଠି କେଉଁ ଭଳିଆ ଭାବରେ କାଟୁଛି, ତ ଆପଣମାନେ ସେଇ ଭାବରେ କାଟିବେ। ତ ଏଇ ଟାଇପ୍ରେ ଗୋଲ ଗୋଲ ଏଇ ଟାଇପ୍ରେ କାଟିବା। ଦେଖନ୍ତୁ, ତାପରେ ଆମେ ତାକୁ କ'ଣ କରିବା ନା, ଆମେ ତାକୁ ଏଇଭଳିଆ ସବୁ ଖୋଲି ନେବା। ଦେଖନ୍ତୁ, ପିଆଜକୁ ସବୁ ଏଇଭଳିଆ ଭାବରେ ଖୋଲି ନେବା। ତ ସବୁଯାକ ପିଆଜ କାଟିକି ଆମେ ଏଇଭଳି ଭାବରେ ସବୁଯାକ ଖୋଲି ନେବା। ଦେଖନ୍ତୁ, ଏଠି ପିଆଜ ମୁଁ କାଟି ସାରିଛି ଆଉ ସବୁଯାକ 6ଟି ପିଆଜରେ ଏତିକି ହେଲା। ତ ଦେଖନ୍ତୁ, ଏଇଭଳିଆ ସାଇଜ୍ର ମୁଁ କାଟି ନେଇଛି। ତ ଆ ଦେହରେ ମୁଁ କ'ଣ କ'ଣ ପକାଉଛି, ତ ସେଇଟାକୁ ଆପଣମାନେ ଦେଖୁଥାନ୍ତୁ। ତ ସେଥିରେ ମୁଁ ଗୋଟେ ଟମାଟୋ ପକେଇମି କାଟିକିରି। ତ ସେଇଭଳି ଗୋଲ ଗୋଲ ଭାବରେ କାଟିପାରିବେ, ନହେଲେ ତ ଆପଣମାନେ ଯେଉଁଭଳି ଲମ୍ବା ଲମ୍ବା ଭାବରେ କାଟିପାରିବେ, ତ ଏମିତି କାଟିପାରିବେ। ତ ଗୋଟେ ଟମାଟୋ ମୁଁ ପକାଉଛି, ଆପଣ ଚାହିଁଲେ 2ଟା କି 3ଟା ଟମାଟୋ ପକାଇ ପାରିବେ। ତ ମୁଁ ଅଳ୍ପ ଗୋଟେ ଟମାଟୋ ପକାଉଛି। ତ ସେଇଟାକୁ ବି ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି କାଟିକି ପକାଉଛି। ଟମାଟୋକୁ ଆମେ ଏଇଭଳିଆ ଭାବରେ କାଟି ନେଲି। ଦେଖନ୍ତୁ, ଏଇଭଳିଆ ଭାବରେ କାଟିକି ଏଠି ଟମାଟୋକୁ ମୁଁ ପକାଇ ଦେଉଛି। ଆପଣମାନେ ଚାହିଁଲେ 6ଟା ପିଆଜରେ 2ଟା ଟମାଟୋ ଦେଇପାରିବେ। ତ ମୁଁ ଏଠି ଗୋଟେ ଟମାଟୋ ଦେଉଛି। ଟମାଟୋକୁ ଏଇଭଳିଆ ଭାବରେ କାଟିନେଲି। ତାପରେ ଏଥିରେ ଆମେ ପକାଇଦେବା, ଆପଣ ପକାନ୍ତୁ ଭୃସୁଙ୍ଗା ପତ୍ର ପକାନ୍ତୁ କି ଧନିଆ ପତ୍ର ପକାନ୍ତୁ କି ଯେକୌଣସି ପତ୍ର ପକାଇ ପାରନ୍ତି। ତ ସେଥିରେ ମୁଁ ପକାଇ ଦେଉଛି କିଛି ଭୃସୁଙ୍ଗା ପତ୍ର। ଭୃସୁଙ୍ଗା ପତ୍ର ପକାଇ ସାରିଲା ପରେ ଆ ପରେ ଆପଣମାନେ ପକାଇ ପାରନ୍ତି ଯେଉଁ ଆମର ପିଆଜ ଗଛ ପକାଇ ପାରନ୍ତି। ତ ପିଆଜ ଗଛ ନଥିଲେ ଆପଣମାନେ ଝୁଡ଼ୁଙ୍ଗ ଥିବ ଯଦି, ଆପଣମାନେ ଝୁଡ଼ୁଙ୍ଗକୁ ବି ପକାଇ ପାରିବେ। ତ ଝୁଡ଼ୁଙ୍ଗକୁ ଆମେ ସେହିପରି ଭାବରେ କାଟି ନେଇକି ଏମିତି ଛୋଟ ଛୋଟ ଭାବରେ ପକାଇଦେବା। ମାତ୍ର 2ଟି ଝୁଡ଼ୁଙ୍ଗ ମୁଁ ନେଇଛି। ତ 2ଟି ଝୁଡ଼ୁଙ୍ଗ ଏତିକି ଆମେ ପକାଇବା, ବେଶୀ ପକାଇବାନି।
ଖାଲି ଟିକେ ପିଆଜ ରେସିପି ଖାଲି ଟିକେ ସୁନ୍ଦର ଦେଖା ହେବା ପାଇଁ ତ ସେଇଠି ମୁଁ ଦୁଇଟି ଝୁଡ଼ୁଙ୍ଗ ଏଇଭଳି ଭାବରେ ଛୋଟ ଛୋଟ କରିକି କାଟି ନେଉଛି, ଯେମିତି ଆମର ରେସିପିଟା ସୁନ୍ଦର ଦେଖାଯିବ ତ ଆଉ ଭଲ ବି ଲାଗିବ, ସେଇଭଳି ଭାବରେ ମୁଁ କରୁଛି। ତ ଦେଖନ୍ତୁ, ଝୁଡ଼ୁଙ୍ଗକୁ ମୁଁ କେତେ ଛୋଟ ଛୋଟ କରି କାଟି ନେଇଛି। ତ ସେଇଟା ସେତିକି ଭାବରେ କାଟି ନେବେ। ଯଦି ବି ଆପଣଙ୍କ ପାଖରେ ପିଆଜ ଗଛ ଥିବ, ତ ପିଆଜ ଗଛ ପକାଇ ପାରିବେ, ତ ସୁନ୍ଦର ଦେଖା ହେବା ପାଇଁ। ତ ଯେହେତୁ ପିଆଜ ଗଛ ନଥିଲା, ତ ସେଥିପାଇଁ ମୁଁ ଏ ଝୁଡ଼ୁଙ୍ଗକୁ କାଟିକି ଛୋଟ ଛୋଟ କରିକି ଦେଉଛି। ତ ଆ ଦେହରେ ଗାର୍ନିସ୍ ପାଇଁ, ଏଇଟା ହେଉଛି କେବଳ ଗାର୍ନିସ୍ ପାଇଁ, ବଢ଼ିଆ ଦେଖାଯିବ, ତ ସେଥିପାଇଁ ମୁଁ ଏଇଟା ପକାଉଛି। ତ ବର୍ତ୍ତମାନ ଦେଖୁଥାନ୍ତୁ, ମୁଁ ଆ ଦେହରେ ଆଉ କ'ଣ କ'ଣ ପକାଉଛି। ତ ଏଠି ଝୁଡ଼ୁଙ୍ଗ ଆମର କାଟିକି ମୁଁ ପକାଇ ସାରିଲି। ବର୍ତ୍ତମାନ ମୁଁ ଦେଖେଇବି ଆପଣମାନଙ୍କୁ ଆଉ କ'ଣ କ'ଣ। ତ ମୁଁ ଏଠି ତା ପାଇଁ ମସଲା ନେଇଯାଇଛି। ଏଠି ଲଙ୍କା ନେଇଛି ତିନୋଟି, ଆପଣ ରାଗ କମ୍ ବେଶୀ କରିପାରିବେ। ତ ତା ପାଇଁ ନେଇଯାଇଛି ଏଠି 1 ଇଞ୍ଚର ଅଦାକୁ କାଟିକି ଛୋଟ ଛୋଟ କରିକିରି, ଆଉ ଏଠି ନେଇଯାଇଛି ମୋର ରସୁଣ 7-8 ପାଖୁଡ଼ା। ତ ୟାକୁ ଆମେ ମସଲା ଭାବରେ ୟାକୁ ୟୁଜ୍ କରିବା। ତ ତାକୁ ଆମେ ମସଲା ଗ୍ରାଇଣ୍ଡିଙ୍ଗ କରିବା ନାହିଁ, ତ ତାକୁ ଜଷ୍ଟ ଛେଚି ଦେବା। ତ ମୁଁ ବର୍ତ୍ତମାନ ଏଇଥିରେ ଦେଇଦେଉଛି। ତାକୁ ଆମେ ଏଠି କୁଟି ନେବା। ଏଠି ବର୍ତ୍ତମାନ ଦେଖନ୍ତୁ, ରସୁଣ, ଅଦା, ଲଙ୍କାକୁ ମୁଁ ଏଇଭଳି ଭାବରେ କୁଟି ନେଇଛି। ତ ଆମେ ଆ ଦେହରେ ୟାକୁ ଦେଇନେବା। ତ ଏଠି ଅଦା, ରସୁଣ, ଲଙ୍କାକୁ କୁଟି ସାରିଲା ପରେ, ଆମେ ଆ ଦେହରେ ପକାଇ ସାରିଲା ପରେ, ତ ଆଉ କ'ଣ କ'ଣ ମସଲା ପକାଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ଆମେ ପ୍ରଥମେ ଆ ଦେହରେ ଦେଇଦେବା ଲୁଣ। ସ୍ୱାଦ ହିସାବରେ ଲୁଣ ଦେବେ, ସ୍ୱାଦ ଅନୁସାରେ। ତ ଅଧିକ ଦେନେ ଲୁଣିଆ ହେଇଯିବ, ତ ପଛେ ଟିକେ କମ୍ ହେଲେ ଚଳିବ, କିନ୍ତୁ ଅଧିକ ଲୁଣ ହେଲେ ଲୁଣିଆ ହେଇଯିବ। ତ ସେଥିପାଇଁ ଦେଖି ଚାହିଁକିରି ଲୁଣଟାକୁ ଦେବା। ତ ତାପରେ ମୁଁ ଏଠି ପକାଇ ଦେଉଛି ମୋର ହଳଦୀ ପାଉଡ଼ର। ତ ଏଥିରେ ମୁଁ ପକାଇ ଦେଉଛି ଲାଲ ଲଙ୍କାଗୁଣ୍ଡ। ତାପରେ ଏଥିରେ ମୁଁ ପକାଇ ଦେଉଛି କରି ମସଲା 1 ଚାମଚ। ତାପରେ ଏଠି ଅଳ୍ପ ଟିକେ ଦେଇଦେବା ଆମର ଗରମ ମସଲା। ଏଠି ସବୁ ପକାଇ ସାରିଲା ପରେ ବର୍ତ୍ତମାନ ଆମେ ଚାଲନ୍ତୁ ଯିବା ଗ୍ୟାସ୍ ପାଖକୁ। ତ ପ୍ରଥମେ ଏଠି ଆମେ ଗ୍ୟାସ୍ ଲଗେଇଦେବା, କଡ଼େଇ ବସେଇ ନେବା। ତ ତାପରେ ଆମେ ଏଠି କଡ଼େଇ ତାତିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତ ବର୍ତ୍ତମାନ ଦେଖନ୍ତୁ, ଏଠି ଆମର କଡ଼େଇ ତାତିଗଲାଣି। ତ ସେଥିରେ ଆମେ ଦେଇଦେବା ତେଲ। ଅଳ୍ପ 2 ଚାମଚ ଭଳିଆ ଆମେ ତେଲ ଏଥିରେ ପକାଇ ନେବା। ତ ତେଲଟି ଟିକେ ତାତିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତ ଏଠି ତେଲଟି ଆମର ତାତିଗଲାଣି। ତ ଏଥିରେ ଆମେ ପକାଇଦେବା କିଛି ଫୁଟଣ। ଫୁଟଣଟି ଆମର ଭଲ ଭାବରେ ଫୁଟିଗଲା ପରେ ଦେଖନ୍ତୁ, ଏଠି ଫୁଟଣଟି ଭଲ। ତ ଏଠି ସବୁ ସାମଗ୍ରୀକୁ ଆମେ ଆ ଦେହରେ ପକାଇ ନେଲେ। ତାପରେ ଆମେ ତାକୁ ଭଲ ଭାବରେ ଗୋଳେଇବା। ଆକୁ ଭଲ ଭାବରେ ଗୋଳେଇ ନେବା। ଆଞ୍ଚ କମ୍ କରିଦେଇଥିବା ଟିକେ। ତାପରେ ଆକୁ ଆମେ ଭଲ ଭାବରେ ଗୋଳେଇ ନେଲା ପରେ ଆମେ ତାକୁ କିଛି ସମୟ ପାଇଁ ଟିକେ ଢାଙ୍କି ଦେବା। ବିଲକୁଲ ବି ପାଣି ଦେବାନି। ତାକୁ ଏଇଭଳି ଭାବରେ ଟିକେ ଗୋଳେଇ ନେଇକରି ଆମେ ତାକୁ କିଛି ସମୟ ପାଇଁ ଢାଙ୍କୁଣୀ ବନ୍ଦ କରିଦେବା। ଆକୁ ଟିକେ ସମୟ ହେବାକୁ ଛାଡ଼ିବା। ଆଞ୍ଚ ମିଡ଼ିଲ୍ ସାଇଜ୍ରେ ଦେବା, ବେଶୀ ହାଇ କରିବା ନାହିଁ କି ବେଶୀ ଲୋ କରିବାନି। ତ ଆକୁ ଆମେ ସିଝିବାକୁ ଛାଡ଼ିବା। କିଛି ସମୟ ପରେ, ଟିକେ ସମୟ, ଟିକେ ସମୟ, ବେଶୀ ସମୟ ଛାଡ଼ିବେନି। ମଝିରେ ମଝିରେ ଟିକେ ସମୟ ପରେ ଟିକେ ସମୟ କାଢ଼ିକି ଦେଖୁଥିବେ। ତ ବର୍ତ୍ତମାନ ଆମେ ତାକୁ କିଛି ସମୟ ପରେ ଢାଙ୍କୁଣୀ ଖୋଲିକି ଦେଖିବା, ଆଉ ତାକୁ ଟିକେ ସମୟ ପୁଣି ଘାଣ୍ଟି ନେବା। ଦେଖନ୍ତୁ, ତାକୁ ଭଲ ଭାବରେ ଘାଣ୍ଟିବା।
ତାକୁ ଆଉ କିଛି ସମୟ ପାଇଁ ତାକୁ ଢାଙ୍କୁଣୀ ବନ୍ଦ କରିନେବା। ତ କିଛି ସମୟ ପରେ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିବା ଆମର ଏଠି ରେସିପିଟି କେତେ ଦୂର ଗଲା। ତ ଦେଖନ୍ତୁ, ଏଠି ରେସିପିଟି ଆମର ହେଇ ଆସିଲାଣି। ତ ଆକୁ ଟିକେ ଆମେ ଜାଳ ଦେଇଦେବା, ହାଇ ଆଞ୍ଚ ଦେଇଦେବା, ଦେଇକି ତାକୁ ଆମେ ଭାଜିବା। ତ ବର୍ତ୍ତମାନ ଦେଖନ୍ତୁ, ଏ ରେସିପିଟି ଆପଣମାନଙ୍କୁ କେମିତି ଲାଗୁଛି। ଦେଖନ୍ତୁ, ଯେତିକି ସୁନ୍ଦର ଆଖିକି ଦେଖାଯାଉଛି ଆଉ ସେତିକି ସୁନ୍ଦର ଖାଇବାକୁ ବି ଲାଗୁଛି। ତ ଏଇ ରେସିପିଟି ଥରେ କରିକି ଖାଆନ୍ତୁ ଆଉ କେମିତି ଲାଗୁଛି ମୋତେ କୁହନ୍ତୁ। ଆମ ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରୁଥାନ୍ତୁ। ସେ ପର୍ଯ୍ୟନ୍ତ ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।